ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କିରୋସିନ ଢାଳି ସ୍ତ୍ରୀକୁ ଜୀବନରୁ ମାରିଦେଲା ନିଷ୍ଠୁର ସ୍ୱାମୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ପିତାପାଟ ଗାଁରେ ଘଟିଯାଇଛି ଏକ ଲୋମହର୍ଷଣକାରୀ କାହାଣୀ, ଯାହାକି ବାରମ୍ବାର ଦେଖିବାକୁ ମିଳୁଛି। ସ୍ୱାମୀ ଓ ପରିବାର ଲୋକମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି ବୋହୂମାନେ। କିନ୍ତୁ ସେହିଭଳି ଘଟଣା ଘଟିଯାଇଛି ପିତାପାଟ ଗାଁର ନିରଞ୍ଜନ ମଣ୍ଡଳଙ୍କ ଝିଅ ସୁଷମା ମଣ୍ଡଳକୁ ଭଲ ପାଇ 8 ବର୍ଷ ତଳେ ବିବାହ କରିଥିଲା ସେହି ପିତାପାଟ ଗାଁର ସନ୍ତୋଷ ମଣ୍ଡଳ। ତାଙ୍କ ପୁଅ ନିତ୍ୟାନନ୍ଦ ମଣ୍ଡଳକୁ ବିବାହ କରିଥିଲା ସୁଷମା। ନିତ୍ୟାନନ୍ଦ ଓ ସୁଷମାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବାବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିକଜିଆ ଲାଗି ରହୁଥାଏ ବାରମ୍ବାର। କିନ୍ତୁ ଏହାର ସମାଧାନ ସୁଷମାର ବାପା ନିରଞ୍ଜନ ଆସି ଏହାର ସମାଧାନ କରନ୍ତି। 27/7/19 ତାରିଖ ଶନିବାର ସନ୍ଧ୍ୟା 5ଟା 30 ସମୟରେ ସୁଷମାକୁ ସ୍ୱାମୀ ନିତ୍ୟାନନ୍ଦ କିରୋସିନ ଢାଳି ଜିଅନ୍ତା ଜୀବନରୁ ମାରିଦେବାକୁ ଚାହୁଁଥିଲା ବୋଲି ସୁଷମାର ବାପା ନିରଞ୍ଜନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଆମ ପ୍ରତିନିଧିଙ୍କ ପାଖରେ ନିଜର ମତାମତ ରଖିଛନ୍ତି।
ଡିସାଇଡ଼୍ କଲୁ। ତାପରେ ଯେଉଁ କୁରାଢ଼ୀ ଶାବଳ ମାରିବା ପରେ ମୁଁ ନିଜେ ତାକୁ ଦେହରେ ଦୁଇଟା ଚାପଡ଼ ମାରିଲି। ମାରିଲା ପରେ ଝିଅ କହିଲେ, ବାପା, ଆଉ ତୁମେ କେସ୍ ବାସ୍ କିଛି କରନା, ମୁଁ ନିଜେ ନିଜେ ସେଭ୍ କରିନେବି। ନେବା ଭିତରେ ମୁଁ ଆଉ କିଛି କହିଲି ନାହିଁ, ନୀରବରେ ସହିକି ରହିଗଲି। ତାପରେ କିଛି ଏଇ ଗତ 24 ତାରିଖ ଦିନ 5ଟା 30 ମିନିଟ୍ ମୁଁ ଗଲି। ଏ ଯେଉଁ ନିଆଁ ଲାଗିଛି ବୋଲି ମୁଁ ଖବର ପାଇ ଦୌଡ଼ିକି ଯାଇ ଦେଖିଲା ବେଳକୁ ଲୋକ ଘର ନିଭାଉଛନ୍ତି, ଝିଅ ଘର ଭିତରେ ଜଳୁଛି। ଲୋକ ବାହାର କଲେ ତାକୁ। ବାହାର କଲା ପରେ ଆମେ ତାକୁ ଧରା ଧରି କରି ସାଙ୍ଗେ ସାଙ୍ଗେ ପାଖ ଡାକ୍ତର ପାଖରେ ନେଲି। ଡାକ୍ତର କହିଲା, ଆମେ ଏଠି କିଛି କରିପାରିବୁ, ତୁମେ ମେଡ଼ିକାଲ ନେଇଯାଅ। ସାଙ୍ଗେ ସାଙ୍ଗେ ସରକାରୀ ଡାକ୍ତର ଇଏ ସଂଖ୍ୟାରେ ସରକାରୀ ଆମ୍ବୁଲାନ୍ସ ମଗେଇଲୁ। ମଗେଇକି ତା ଦେହରେ ଯାଇ କେନ୍ଦ୍ରାପଡ଼ାରେ ପହଞ୍ଚି।
ଆପଣ ନାଁ କହିବେ?
ପୁଷ୍ପଲତା ମଣ୍ଡଳ।
ଆପଣଙ୍କ ଝିଅ ନା କ'ଣ?
ସୁଷମା ମଣ୍ଡଳ।
ସୁଷମା ମଣ୍ଡଳ ଯୋଉ କିରୋସିନ ଢାଳି ଯୋଉ ମାରିଦିଆଯାଇଛି, ତା ବାବଦରେ କ'ଣ କହିବେ?
ସେ ତାର କହୁଥିଲା, ମୁଁ ସଂସାର କରିବି ବୋଉ, ମୋତେ କିଛି କୁହନା, ବାପା ମୋତେ କିଛି କରୁନା, ମୁଁ ସଂସାର କରିବି, ମୋ ପିଲା ଛୁଆକୁ ଦେଖି। ସେ ଜଇଁ ସଦାବେଳେ ତାକୁ ମାରେ ବୋଲି ଆମେ କହିଲୁ, ମା ତ ପଳେଇ ଆସେ, ଆଇଲାନି, ସେ ସଂସାର କରିବ। ସେ ଯେ କବିତା ସିଂ ତାଙ୍କ ଝିଅ ନାଁରେ ଏମିତି ରିଲ୍ସ ନେଇକିରି ସେ ତାର ପାଟିମୁଣ୍ଡ ଟିକେ ହେଲା। ସେ ଜଇଁ ଆସିକି କେରୋସିନ ଦେଇକି ତା 5ଟା ବେଳେ ତାକୁ ମାରିଦେଲା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାକୁ ଟିକେ ଇଏ ନା ହଉ, ଟିକେ ସଜା ହଉ, ଏମିତି ଆଉ କାହାକୁ ନା ହଉ। ମୋ ଝିଅ ବି ଆଉ କାହାକୁ ସେମିତି ନ ହଉ। ତା ପିଲା ଛୁଆ ଛାଡ଼ି ଦେଇକି ସେ କୋଉଦିନ ଏମିତି କାମ କରୁନଥାନ୍ତା। ତାକୁ କେମିତି ଜାଳିକି ମାରିଲା ଦେଖିଲେ ତାକୁ ମୁଁ ରହିପାରୁନି।
ସାର୍, ଆପଣ ପରିଚୟ ଦେବେ?
ମୁଁ ରାମକୁମାର ମୁର୍ମୁ, ଜମ୍ବୁ ମେରିନ୍ ଥାନାର ଥାନା ଅଧିକାରୀ ଅଛି।
ସାର୍, ଆମର ଯୋଉ ମହାକାଳପଡ଼ା ବ୍ଲକର ଯୋଉ ଆମର ପିତାପଟ ଗାଁରେ ଯୋଉ ଭଳି ମାନେ ଅଭାବନୀୟ ଘଟଣା ଘଟିଲା, ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ, ଆମ ସୁଷମା ମଣ୍ଡଳକୁ କିରୋସିନ ଢାଳି ମାରିଦେବା ପାଇଁ ଉଦ୍ୟମ କରିଥିଲେ ଆଉ ପର ମୁହୂର୍ତ୍ତରେ ସେ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି, ସେ ବାବଦରେ କ'ଣ କହିବେ?
ହଁ, ସେ ସଂକ୍ରାନ୍ତରେ ତାଙ୍କ ବାପା ଗୋଟେ ରିପୋର୍ଟଟେ କରିଛନ୍ତି। ରିପୋର୍ଟରେ ଆମେ ଗୋଟେ ମାମଲା ରୁଜୁ କରୁଛୁ। ସେ ମାମଲା ରୁଜୁ ପରେ ଯେହେତୁ ତାଙ୍କର କଟକ ବଡ଼ ମେଡ଼ିକାଲକୁ ନେଲା ବେଳକୁ ତାଙ୍କ ବାଟରେ ମୃତ୍ୟୁ ହେଇଯାଇଥିଲା, ସେଠାରେ ତାଙ୍କ ପୋଷ୍ଟମର୍ଟମ ହେଇଛି, ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ। ଏଇ ସଂକ୍ରାନ୍ତରେ ଆମର ଥାନା କେସ୍ ନମ୍ବର 69/19 ଆମେ ମାମଲା ରୁଜୁ କରୁଛୁ ଆଉ ତଦନ୍ତ ଜାରି ଅଛି।